ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ଆଜି କିଛି ବ୍ଲଗ୍ ନାହିଁ। ଆଜି ଗୋଟେ ରେସିପିଟେ ଭାବିଛି ଆପଣମାନଙ୍କ ସହିତ ସେୟାର କରିବି, ଭେଣ୍ଡି ଆଳୁର ମସଲାଦାର ଚଟପଟା ସବଜି। ଆପଣମାନେ ବହୁତ ପ୍ରକାର ଭେଣ୍ଡିର ଆଇଟମ୍ ଖାଇଥିବେ, କିନ୍ତୁ ଆଶା ରଖୁଛି ଏଇ ଆଇଟମ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍। ମାନେ ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ଭେଣ୍ଡି ଆଳୁ ମସଲାଦାର ଚଟପଟି ସବଜି। Let's go start the recipe. So friend, ଦେଖନ୍ତୁ, ମୁଁ ଭେଣ୍ଡି ରେସିପି ପାଇଁ ଏଠି ହାଫ୍ କେଜି ଭେଣ୍ଡିକୁ ଏମିତି ଭଲ ଭାବରେ ଧୋଇକି ଗୋଟେ ଶୁଖିଲା କପଡ଼ାରେ ପୋଛି ନେଇଛି। ଆଦୌ ପାଣି ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ବି ଯେତେବେଳେ ରେସିପିଟା ବନେଇବେ, ମନେ କରିକି ପୂର୍ବରୁ ଧୋଇକି ଭଲ ଭାବରେ ଆକୁ ପୋଛିକି ନେବେ। ପାଣି ରହିଲେ ରେସିପି ଆମର ଖରାପ ହେଇଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଭେଣ୍ଡିକୁ ଏମିତି ପିସ୍ ପିସ୍ କରିକି, ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ଦେଖନ୍ତୁ, ଏତିକି ବଡ଼ ସାଇଜ୍ର। ଏଠି ଆଳୁକୁ ଚୋପା ଛଡ଼େଇକି ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ତ ଏଠି ମୁଁ ପିଆଜ ନେଇଛି, କଞ୍ଚା ଲଙ୍କା ଗୋଟେ ଆଉ ରସୁଣ କିଛି ଚପ୍ କରିକି ନେଇଯାଇଛି। କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଛି ଫ୍ରେଣ୍ଡସ୍। ଏ ରେସିପିଟା ସୋରିଷ ତେଲରେ କଲେ ଟେଷ୍ଟ ଲାଗେ। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିଦେବା ତେଲରେ, ତାପରେ ଆମେ ଅଲଗା ମସଲା ସବୁ ଆଡ଼୍ କରିବା। ସୋ ଫ୍ରେଣ୍ଡ, ଏଠି ତେଲଟା ଆମର ଗରମ ହେଇଗଲାଣି। ତ ଏବେ ଆମେ ଫାଷ୍ଟ ଗୋଟେ କିଛି ଗୋଟା ଜିରା ଦେବା। ଦେଖନ୍ତୁ, ଜିରାଟା ଟିକେ ଭଲ ଭାବରେ ଆମର ଫୁଟିଗଲେ ତାପରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇବା। ହେଙ୍ଗୁଟା ବହୁତ ଭଲ ଫ୍ଲେଭର୍ ଆସେ, ନିଶ୍ଚିନ୍ତ ପକାଇବେ, ସ୍କିପ୍ କରିବେ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଙ୍ଗୁ। ତାପରେ କଟା ରସୁଣ ଯେଉଁଟା ଚପ୍ କରିକି ଆମେ ରଖିଥିଲେ, ତ ତାକୁ ଟିକେ ଭଲ ଭାବରେ ଆମେ 2 ମିନିଟ୍ ଫ୍ରାଏ କରିନେବା। ମାନେ ରସୁଣର ଫ୍ଲେଭରଟା ତେଲ ଭିତରେ ଆସିବାର ଅଛି ଆମର, ବହୁତ ଭଲ ଫ୍ଲେଭର। ରସୁଣକୁ ଚପ୍ କରିକି ଆପଣ ଆପଣଙ୍କର ଭେଣ୍ଡି ଆକର୍ଡ଼ିଂ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ରସୁଣ ଦେବେ। ମୋର ହାଫ୍ କେଜି ଅନୁସାରେ ମୁଁ ଏତିକି ଦେଇଛି ରସୁଣ। ତାପରେ ଆମେ ଆଳୁକୁ ଫ୍ରାଏ କରିବା, ସେଥିରେ ପକାଇବା। ତ ଆଳୁକୁ ଟିକେ ତେଲରେ ରସୁଣ ସହିତ ଭଲ ଭାବରେ ଟିକେ ଭାଜି ନେବା, ଖୋଲା ଛାଡ଼ିବା, ଘୋଡ଼େଇବାନି। ଟିକେ କ୍ରିସ୍ପି ହେଇଯିବ ଆଳୁଟା ଆମର ଏମିତି ଖୋଲା ଛାଡ଼ିଲେ। ଟିକେ ଅଧିକ କ୍ୱାଣ୍ଟିଟିର ତେଲ ଦେଇଥିବେ ଫ୍ରେଣ୍ଡସ୍। ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଅଲଗା ମସଲା ଆଡ଼୍ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଳୁଟା ଆମର ଭଲ ଭାବରେ ଏଠି ଫ୍ରାଏ ହେଇଗଲାଣି ତେଲ ସହିତ। ଦେଖନ୍ତୁ, ଟିକେ କ୍ରିସ୍ପି ଭଳିଆ ଲାଗିଲାଣି। ତ ଏବେ ଆମେ କ'ଣ କରିବା? ସେଥିରେ କିଛି ଶୁଖା ମସଲା ଆଡ଼୍ କରିବା। ତ ଫାଷ୍ଟ ଆମେ ମାନେ ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ତାପରେ ଆଳୁ ଟିକେ ସିଝିବା ପାଇଁ ଲୁଣ କିଛି ଦେବା, ପଛରେ ପୁଣି ଲୁଣ ଆଡ଼୍ କରିବା ଭେଣ୍ଡି ଅନୁଯାୟୀ। ଏବେ ଅଳ୍ପ ଲୁଣ ଦେଇଥିବା ଆଳୁ ସିଝିବା ପାଇଁ। ତାପରେ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର। ତାପରେ ଯେଉଁ କଞ୍ଚା ଲଙ୍କା ଗୋଟେ ମୁଁ କାଟିକି ରଖିଥିଲି, ଆପଣ ଚାହିଁଲେ ଅଧିକ ପକାଇ ପାରିବେ। ମୁଁ ଗୁଗୁଲ ଥୁକୁଲ ଖାଇବେନି, କମ୍ ଖାଇବେ, ରାଗ କମ୍ ହେବ ବୋଲି ଗୋଟାଏ ପକାଇଛି। ଗୋଟାଏ ଲଙ୍କା ଚପ୍ କରିକି ପକାଇଛି। ତାକୁ ଭଲ ଭାବରେ ଟିକେ ତେଲ ଆଉ ମସଲା ଆଳୁ ସବୁକୁ କୋଟ୍ କରି ନେବା, ଟିକେ ଭଲ ଭାବରେ କଷି ନେବା। ତାପରେ 2 ମିନିଟ୍ କଷି ସାରିଲା ପରେ ଆମେ ଢାଙ୍କୁଣୀ ସହିତ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲା ପରେ ଆମର ଆଳୁଟା ଭଲ ଭାବରେ ସିଝିଯିବ। କିନ୍ତୁ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋରେ ରଖିଥିବେ। ସୋ ଫ୍ରେଣ୍ଡ, ଢାଙ୍କୁଣୀ କାଢ଼ିକି ଆଉ ଟିକେ ଆଳୁଟା ଆମେ ଗୋଳେଇ ଦେବା। ମଝିରେ ମଝିରେ ଗୋଳଉଥିବା, ନହେଲେ ଆମର ଆଳୁଟା ତଳୁ ଲାଗିଯିବ, ପୋଡ଼ିଯିବ। ପୋଡ଼ିଗଲେ ଭଲ ଭଲ ଟେଷ୍ଟ ଆସିବନି, ଆମ ରେସିପି ଖରାପ ହେଇଯିବ। ତ ମନ କରିକି ମଝିରେ ମଝିରେ 2-3 ଥର ଢାଙ୍କୁଣୀ କାଢ଼ିକି ଆଳୁ ସିଝିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି 2-3 ମିନିଟ୍ ଛାଡ଼ିକି ଏମିତି ମଝିରେ ମଝିରେ ଘୋଡ଼ଉଥିବେ ଏବଂ ଢାଙ୍କୁଣୀଟାକୁ କଭର୍ କରିକି ପୁଣି ସିଝିବା ପାଇଁ ତାକୁ ଛାଡ଼ି ଦେଉଥିବେ। ସୋ ଫ୍ରେଣ୍ଡ, ଆଳୁଟା ଆମର ଭଲ ଭାବରେ ମାନେ 60% ସିଝିଗଲାଣି। ଦେଖନ୍ତୁ, ତେଲ ସହିତ ମାନେ ଫ୍ରାଏ ହେଇଗଲାଣି। ତ ଏବେ ଆମେ କାଟିକି ରଖିଥିବା ଭେଣ୍ଡିଟା ସେଥିରେ ଆଡ଼୍ କରିବା। ଦେଖନ୍ତୁ, ତ ଦେଇକି ତାକୁ ଆଳୁ ଆଉ ମସଲା ସହିତ ଭେଣ୍ଡିକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଯେମିତି ମସଲା, ଆଳୁ ଆଉ ଭେଣ୍ଡି ସବୁ ଗୋଟେ ଜାଗାରେ ଗୋଳେଇ ହେଇକି ଭଲ ଭାବରେ କୋଟ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆଳୁ, ଭେଣ୍ଡି ଆଉ ଯେଉଁ ମସଲା ଆମେ ୟୁଜ୍ କରିଥିଲେ, ସେଗୁଡ଼ା ଭଲ ଭାବରେ ମାନେ କୋଟ୍ ହେଇଯିବା ଦରକାର। ତ ତାପରେ ଆମେ କାଟିକି ରଖିଥିବା ପିଆଜ, ଯେଉଁ ମାନେ ଚପ୍ କରିକି ରଖିଥିଲେ, ସେ ପିଆଜଟା ଆଡ଼୍ କରିବା। ଦେଖନ୍ତୁ, ତ ଦେଇକି ତାକୁ ବି ମଧ୍ୟ ଭେଣ୍ଡି ଆଳୁ ସହିତ ଭଲ ଭାବରେ କଷି ନେବା, ମାନେ ଭଲସେ ଗୋଳେଇ ଦେବା।
ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ, ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ଟେଷ୍ଟ, ମାନେ ଏତେ ଫ୍ଲେଭର୍ ଯେମିତି ଖାଇବାକୁ ରୁଟି, ପରଟା, ଭାତ ଆପଣ ସବୁଥିରେ ୟାକୁ ଖାଇପାରିବେ ଏଇ ରେସିପିଟାକୁ। ତ ତାପରେ ପୁଣି 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର ଭେଣ୍ଡି ଆଳୁ ଭଲ ଭାବରେ ପୁରା ସିଝିଗଲାଣି। ଦେଖନ୍ତୁ, ମୁଁ ଆଳୁଟା ଦେଖାଉଛି ଆପଣମାନଙ୍କୁ କଟ୍ କରିକି। ଦେଖନ୍ତୁ, ପୁରା ସିଝିଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ସେଥିରେ କିଛି ଧନିଆ ପାଉଡ଼ର, ଅଧିକ କ୍ୱାଣ୍ଟିଟିର ଟିକେ ଧନିଆ ପାଉଡ଼ର ୟୁଜ୍ କରିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଫ୍ଲେଭର୍ ଆସେ। କୋରିଏଣ୍ଡର ପାଉଡ଼ର ହେଲା। ତ ଏଇଟା ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା ଭେଣ୍ଡି, ଆଳୁ ଆଉ ଧନିଆ ପାଉଡ଼ରକୁ। ଟିକେ ଅଧିକ କ୍ୱାଣ୍ଟିଟିର ୟୁଜ୍ କରିବେ ଧନିଆ ପାଉଡ଼ରଟା, ବହୁତ ଟେଷ୍ଟ ଲାଗେ। ଏଇଟା ଗୋଳେଇ ସାରିଲା ପରେ ଆମେ ପୁଣି ଟିକେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ସୋ ଫ୍ରେଣ୍ଡ, ଏଠି ଆମର ଭେଣ୍ଡି ଆଳୁଟା ଭଲ ଭାବରେ ସିଝିଗଲାଣି ଫ୍ରେଣ୍ଡସ୍। ଏଠି ଆମେ ଏବେ ଲୁଣ ୟୁଜ୍ କରିବା। ମୁଁ ଆଳୁ ଫ୍ରାଏ କଲାବେଳେ କିଛି ଲୁଣ ଦେଇଥିଲି। ଏବେ ଭେଣ୍ଡି ଅନୁଯାୟୀ, ମାନେ ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣଟା ଦେବା ସ୍ୱାଦ ଅନୁଯାୟୀ। ତା ସହିତ କିଛି ଧନିଆ ପତ୍ର ମୁଁ ଚପ୍ କରିକି ରଖିଥିଲି, ସେଇଟା ବି ଦେଉଛି। ଧନିଆ ପତ୍ର ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। କିନ୍ତୁ ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ବିଲିଭ୍ ମି, ବହୁତ ଟେଷ୍ଟ ଆସେ। ତା ସହିତ କିଛି ଚଟପଟା ଫ୍ଲେଭର୍ ପାଇଁ ମୁଁ ଏଠି ଚାଟ୍ ମସଲା ୟୁଜ୍ କରିଛି ଫ୍ରେଣ୍ଡସ୍। ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିଲେ ଆପଣ ସିଓର ପକାଇବେ। ମୋ ପାଖରେ ନଥିଲା, ମୁଁ ସ୍କିପ୍ କରିଛି। ସେଥିପାଇଁ ତା ବଦଳରେ ମୁଁ ଚାଟ୍ ମସଲା ୟୁଜ୍ କରିଛି। ସେ ଏକା ଫ୍ଲେଭର୍, ଚଟପଟା ଫ୍ଲେଭର୍ ଆସିବ ଫ୍ରେଣ୍ଡସ୍। ବହୁତ ମାନେ ଏତେ ଟେଷ୍ଟ ଲାଗେ। ୟାର ବାସ୍ନା ପାଇଁ ଆମେ ହେଙ୍ଗୁ ୟୁଜ୍ କରିଛନ୍ତି, ଧନିଆ ପତ୍ର, କୋରିଏଣ୍ଡର ପାଉଡ଼ର ମାନେ ଧନିଆ ପାଉଡ଼ର, ତା ସହିତ ଆମର ପଡ଼ିଲା ଚଟପଟା ଫ୍ଲେଭର୍ ପାଇଁ ଆମର ଚାଟ୍ ମସଲା। ରେସିପିଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଟ୍ରାଏ କରିବେ, ବିଲିଭ୍ ମି, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତାପରେ ଟିକେ କିଛି ସମୟ ଆମେ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର ଭେଣ୍ଡି ଆଳୁ ପୁରା ଭଲ ଭାବରେ ସିଝିଗଲା। ଆମର ରେଡ଼ି ହେଇଗଲା ଚଟପଟା ମସଲାଦାର ଭେଣ୍ଡି କି ସବଜି, ମାନେ ମସଲା ଭେଣ୍ଡି ଆମର ରେଡ଼ି ପୁରା। ଦେଖନ୍ତୁ, ଭେଣ୍ଡିଟା ପୁରା ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ମାନେ ଓଭର କୁକ୍ ହେଇନି ଫ୍ରେଣ୍ଡସ୍, ଭେଣ୍ଡି ଖଣ୍ଡ ଖଣ୍ଡ ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ବାସ୍ନା ବି ବହୁତ ଆସୁଛି ଫ୍ରେଣ୍ଡ। ତା ସହିତ ସବୁ ଜିନିଷଟା ପରଫେକ୍ଟଲି ପୁରା ସିଝି ଯାଇଛି, ମାନେ କେତେ ସୁନ୍ଦର ବି ଦେଖାଯାଉଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା।
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମାନେ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ କି ସେମାନେ ଅତି ଇଜିରେ ଗୋଟେ ଭେଣ୍ଡିର ଚଟପଟା ମସଲାଦାର ରେସିପିର ମଜା ନେଇପାରିବେ। କ'ଣ ମୁଁ ଠିକ୍ କହୁଛି ନା ନାହିଁ? ଲାଗିଥିଲେ ସିଓର ସେୟାର କରିବେ ଆଉ ଗୋଟେ ଲାଇକ୍ଟେ କରିଦେବେ। କରିବେ ନା ନାହିଁ? ସିଓର କରିବେ। ଭିଡ଼ିଓ ଦେଖିବେ, ଗୋଟେ ଲାଇକ୍ କରିଦେବେ, ହେଲା, ଠିକ୍ ଅଛି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ମୋର ଆଗକୁ ଥିବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care, bye.